Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପିଠା ଦେଖେଇବି। ଏ ପିଠାଟା ଏତେ ବଢ଼ିଆ ଲାଗେ, ବହୁତ ଏଇଟା ସଫ୍ଟ ବି ହେଇଥାଏ। ପିଠାର ରଙ୍ଗ ଦେଖି ଜାଣିପାରୁଛନ୍ତି। ଏ ପିଠାର ନାମ ହେଉଛି ରାମ ଚକଡ଼ା ପିଠା। ଏ ପିଠାଟା ଆକ୍ଚୁଆଲି କହିବାକୁ ଗଲେ ବିଙ୍ଘାରପୁରରେ ଏଇଟା ବହୁତ ସବୁ କରନ୍ତି। ଆମ ଓଡ଼ିଶାରେ ତ ପ୍ରତି ପ୍ରାନ୍ତରେ ସବୁ ରକମ ରହିଛି। ସେଥିପାଇଁ ଆଜି ଏହା ଦେଖାଉଛି। କେତେ ସଫ୍ଟ ଦେଖୁଛନ୍ତି। ଏଇଠି ମୁଁ ନେଇଛି ବିରି 1 କପ୍ ଆଉ 1/4 କପ୍ ଚାଉଳ। ଚାଉଳ ଟିକେ କମ୍ ନିଆହେବ, ବିରି ଟିକେ ବେଶୀ ନିଆଯିବ। ତାକୁ ମୁଁ 4-5 ଘଣ୍ଟା ବତୁରେଇ ଦେଇଥିଲି। ରାତି ସାରା ବି ଆପଣ ବତୁରେଇ ପାରିବେ, ସଫ୍ଟ ହେବ ବୋଲି। ଚାଉଳ ବି ସଫ୍ଟ ହେଇଯାଇଛି। ଏବେ ଏଟାକୁ ପୁରା ସ୍ମୁଥ୍ ଗ୍ରାଇଣ୍ଡ କରାଯିବ। ପାଣି ଅଳ୍ପ ଅଳ୍ପ ଦେଇକି ଗ୍ରାଇଣ୍ଡ କରାଯିବ, ନହେଲେ ଯଦି ଏଇଟା ବେଶୀ ପାଣି ହେଇଗଲା, ବହୁତ ପ୍ରୋବ୍ଲେମ୍ ହେବ ଗଢ଼ିବା ପାଇଁ, ମାନେ ବରା କରି ଛାଣିବା ପାଇଁ। ସେଥିପାଇଁ ଅଳ୍ପ ଅଳ୍ପ କରି ପାଣି କରି, ଅଳ୍ପ ଅଳ୍ପ କରିକି ଏଇଟାକୁ ଗ୍ରାଇଣ୍ଡ କରିବେ। ଏଇ ଟାଇପ୍ର ଚିକଣ ଗ୍ରାଇଣ୍ଡ ହେଇଯିବ। ଏବେ ଏଇଟାକୁ 5 ମିନିଟ୍ ମାନେ ଭଲ କରି ଫେଣ୍ଟା ହେବ। ଯେତେ ଫେଣ୍ଟେଇବେ, ଫେଣ୍ଟିବେ, ସେତେ ଏଇଟା ସଫ୍ଟ ହେବ, ଭିତରେ ମାନେ ଆପଣଙ୍କର ଚାହା କ୍ଷୀରଟା ପଶିବ। ସେଥିପାଇଁ ଏଇଟାକୁ ବହୁତ ଭଲ କରିକିରି ଫେଣ୍ଟା ହେବ। ମୋର ଫେଣ୍ଟା ସରିଯାଇଛି 5 ମିନିଟ୍। ଏଇ ଟାଇପ୍ର ଖସୁନି, ମାନେ ଏଇଟା ପରଫେକ୍ଟ ଏଇଟା ହେଇଛି। ମାନେ ବାଟିବାଠୁ ଫେଣା ପର୍ଯ୍ୟନ୍ତ ଏଇଟା ଠିକ୍ ହେଇଛି। ଯଦି ଖସିଗଲା, ଆପଣ ପାଣି ଆହୁରି ଜାଣିବେ। ଏବେ ଏଟାକୁ ଘୋଡ଼େଇକିରି 4-5 ଘଣ୍ଟା ରଖାହେବ। ଖରାଦିନ ହେଲେ 4-5 ଘଣ୍ଟା, ଶୀତ ଦିନ ହେଲେ ରାତି ସାରା କରିକି ରଖିପାରିବେ। ୟା ଦେହରେ ଏବେ କ୍ଷୀର 1 ଲିଟର କ୍ଷୀର ନେଇଛି। ଟିକେ ମାନେ ପ୍ୟାକେଟ୍ କ୍ଷୀର ନେଲେ ଏଇଟା ଭଲ ହେବ, କାରଣ ପାଣି ଅଂଶ ଟିକେ କମ୍ ଥାଏ। ଆଉ ଯଦି ଗାଈ କ୍ଷୀର ନେବେ, ଭଲକି ଟିକେ ଆକୁ ମରା ହେବ। ମୁଁ ଏଇଟା ପ୍ୟାକେଟ୍ କ୍ଷୀର ନେଇଛି, କିନ୍ତୁ ଭଲ ଟେଷ୍ଟ ପାଇଁ ଏଥିରେ ମୁଁ ମାନେ କିଛି ମିଲ୍କ ପାଉଡ଼ର ପକେଇକିରି ଆସ୍ତେ ଆସ୍ତେ ମିଶାଉଛି। ଯଦି ଡାଇରେକ୍ଟ ମିଲ୍କ ପାଉଡ଼ର ମୁଁ ପକେଇ ଦେଇଥାନ୍ତି କ୍ଷୀରରେ, ସେ ମୁଣ୍ଡା ବାନ୍ଧିଥାନ୍ତା। ମୁଁ ଚାମଚରେ ନେଇକିରି ଆସ୍ତେ ଆସ୍ତେ ଉଷୁମ କ୍ଷୀରରେ ଗୋଳେଇଲାରୁ ସବୁ ମିଲ୍କ ପାଉଡ଼ରଟା ମିଶିଗଲା। ମିଲ୍କ ପାଉଡ଼ର ପକାଇଲେ ଟିକେ ମୋଟା ହେବ ଆଉ ବହୁତ ବଢ଼ିଆ ଟେଷ୍ଟ ହେବ। ଏବେ ମୁଁ ୟା ଦେହରେ ଚିନି ହାଫ୍ କପ୍ ପକାଇଲି, କାରଣ ମିଠା ଅନୁସାରେ ଆପଣ ଯଦି ବେଶୀ ମିଠା ଖାଉଥିବେ, ଆଉ ଟିକେ ଚିନି ବେଶୀ କରି ପକାଇବେ। ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପଡ଼ିକିରି ଆକୁ ଭଲକି ଟିକେ ଆଉଟା ହେବ। ଏବେ ଟିକେ ଖୁଆ ପକାଇଲି। ଆପଣ ଇଚ୍ଛା କଲେ ଖୁଆ ସ୍କିପ୍ କରି ନ ପକାଇ ପାରନ୍ତି। ମୁଁ ଟିକେ ଖୁଆ ପକାଇଲି। ଖୁଆ ପକାଇଲେ ଟେଷ୍ଟଟା ବଢ଼ିଆ ଆସିବ। ଏବେ ସେ କ୍ଷୀରଟାକୁ ବେଶୀ ସମୟ ଫୁଟା ହେବନି, ବେଶୀ ମୋଟା ବି ମରା ହେବନି। ମାରିଲେ ତା ଭିତରେ ପଶିବନି, ବରା ଭିତରେ କ୍ଷୀରଟା ପଶିବନି। ସବୁ ରକମ ଜିନିଷ ପଡ଼ିଲା, ନିଶ୍ଚୟ ଟେଷ୍ଟ ବଢ଼ିଆ ୟାର ହେଇଥିବ। ଏବେ ୟାକୁ ମୁଁ ରଖିଦେଲି ଗରମ କରିକିରି। ଏବେ ଚାଲନ୍ତୁ ଆମେ କେମିତି ବରା ଛାଣିବା। ମୋର ଏଇଠି 4-5 ଘଣ୍ଟା ରଖିଦେଇଥିଲି। ଆପଣ ରାତି ସାରା ବି ରଖିପାରିବେ ଶୀତ ଦିନ ହେଲେ। ଦେଖନ୍ତୁ, କେତେ ବଢ଼ିଆ ଫର୍ମେଣ୍ଟେସନ୍ ହେଇଯାଇଛି। ପୁରା ଏକଦମ ହାଲକା ଟାଇପ୍ର, ଦେଖିଲେ ଜାଣିପାରିବେ। ଏଇ ଟାଇପ୍ର ଏଇଟା ହେବ। ତାକୁ ଟିକେ ଭଲକି ଆଉ ଟିକେ ମୁଁ ଫେଣ୍ଟି ଦେଉଛି, ଆଉ ଟିକେ ହାଲକା ହେବା ପାଇଁ। ଏବେ ୟା ଦେହରେ ମୁଁ ପକାଉଛି ଛେନା। ଛେନା ଗୋଟେ ହାଫ୍ ଲିଟର କ୍ଷୀରରେ ମୁଁ ଏଇଟା ଛେନା ଘରେ କରିଦେଇଥିଲି। ତାକୁ ଭଲ କରିକିରି ହାତରେ ଦଳା ହେବ, ଯେମିତି ସଫ୍ଟ ଟାଇପ୍ର ଏଇଟା ହେଇଯିବ। ପୁରା ସ୍ମୁଥ୍ ଟାଇପ୍ର ଏଇଟା ହେଲେ ସେଇଟା ମିଶା ହେବ। ହାତରେ ମାନେ ଘଷି ଘଷିକିରି ଭଲକିରି 2-3 ମିନିଟ୍ ଦଳିଲେ ଏଇଟା ହେଇଯିବ। ଏବେ ହେଇଯାଇଛି ଛେନାଟାକୁ। ଏଇ ଯେଉଁ ବିରି ଚାଉଳରେ ମୁଁ ଛେନାଟା ଏଇଟା ପକାଇଲି। ତା ଦେହରେ ନଡ଼ିଆ 2 ମୁଠା ପଡ଼ିଲା। ବଢ଼ିଆ ଟେଷ୍ଟ ଲାଗିବ ନଡ଼ିଆ ପକାଇଲେ। ଲୁଣ ଇଚ୍ଛା ଅନୁସାରେ ଲୁଣ ଟିକେ ପକାଇବେ। ଆପଣଙ୍କର କେତିକି, ହାଫ୍ ଟି ସ୍ପୁନ୍ ଲୁଣ ପକାଇଲେ ଠିକ୍ ହେଇଯିବ। ତା ଦେହରେ ଗୁଜୁରାତି ଗୁଣ୍ଡ ପଡ଼ିଲା ହାଫ୍ ଟି ସ୍ପୁନ୍। ଲୁଣ, ଗୁଜୁରାତି ଗୁଣ୍ଡ ଏତିକି ପଡ଼ିବ। ଅଦା ବି କାଟିକି ପକାଇ ପାରନ୍ତି, ନହେଲେ ଅଦା ବି ବଟା ବି ପକାଇ ପାରନ୍ତି। ସେଇଟା ମୁଁ ଆଜି ପକାଇନି। ତାପରେ ଭଲକି ଏଇଟାକୁ ଫେଣ୍ଟା ହେବ। ପୁରା ଏକଦମ ହାଲକା ହେଇଗଲାଣି। ଏବେ ବରାଟାକୁ ମୁଁ ଛାଣିବି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଗରମ ହେଲା କି ନାହିଁ ଦେଖିବା ପାଇଁ ଅଳ୍ପ ଟିକେ ପଡ଼ିଲା। ଯଦି ଉପରକୁ ଉଠି ଆସିଲା, ତେବେ ଆପଣଙ୍କ ତେଲଟା ଠିକ୍ସେ ଗରମ ହେଇଯାଇଛି। ତେଲଟା ମୋର ଠିକ୍ସେ ଏବେ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକିରି, ଅଳ୍ପ ଅଳ୍ପ କରିକି, ଗୋଲ ଗୋଲ କରିକି, ଛୋଟ ଛୋଟ ଟାଇପ୍ର ଏଇଟା ଗୋଲ ଗୋଲ କରିକିରି ପକା ହେବ। ଗୋଲ କରି ପକାଇଲେ ସେ ଠିକ୍ସେ ଫୁଲିବ ଆଉ ବଢ଼ିଆ ବି ଦିଶିବ। ଏବେ ମିଡ଼ିୟମ୍ ଫ୍ଲେମ୍ କରାହେବ, ନହେଲେ ସାଙ୍ଗେ ସାଙ୍ଗେ ଛେନା ପଡ଼ିଛି ଆଉ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, ଭିତରଟା ବିରି ସିଝିବନି। ଏମିତି ତେଲରେ ଯେତିକି ବୁଡ଼ି ରହୁଛି, ସେତିକି ପକା ହେବ। ତେଲଟାକୁ ଟିକେ ଭଲକି ହଲେଇ ଦେଲେ, ଉପର ତେଲ ଗୁଡ଼ାକୁ ଟିକେ ଉପରକୁ ଦେଲେ ବି ସେ ବରା ଦେହରେ ଉପରେ ଆଉ ବିରି ଯେତେ ଓଲଟେଇବେ ଲାଗିବନି। କରି ଗୋଟେ ବିରିକୁ ଗୋଟେ ବରାକୁ ଗୋଟେ ବରା ଲାଗିବନି। ସେଥିପାଇଁ ଟିକେ ତେଲ ଉପରକୁ ମୁଁ ଦେଲି। ଏବେ ଗୋଟେ ଗୋଟେ କରିକିରି ଓଲଟା ହେବ। ବେଶୀ ଏଇଟା ଏକଦମ ଡିପ୍ ଫ୍ରାଏ ହେବନି, ଟିକେ ଟାଣ ହେଇଗଲେ ଭିତରେ ପଶିବାକୁ କ୍ଷୀରଟା ଅସୁବିଧା ହେବ। ଏଇ ଟାଇପ୍ର ଫ୍ରାଏ ହେବ।
ଦେଖୁଛନ୍ତି କଲର୍, ଏଇ ଟାଇପ୍ର ଫ୍ରାଏ ହେବ। ଏବେ ଗରମ ଗରମ ନେଇକରି ମୁଁ ସେ କ୍ଷୀର ଦେହରେ, ଗରମ କ୍ଷୀର ଦେହରେ ଏଇଟା ପକାଇଦେବି। ଏମିତି ବେଚ୍ ବାଇ ବେଚ୍ ମୁଁ ଛାଣିକି କ୍ଷୀରରେ ପକାଇଛି। ବହୁତ ହି ବଢ଼ିଆ ଲାଗେ ଏଇ ପିଠାଟା। ଆମର ଓଡ଼ିଶା ଜାଗାରେ ପ୍ରତି ଗାଁରେ ବିଭିନ୍ନ ଟାଇପ୍ ପିଠା କରାହେଉଛି। ଏଇ ପିଠାଟା ବି ବହୁତ ବଢ଼ିଆ ଲାଗେ। ଏ କ୍ଷୀରଟା ବି ବଢ଼ିଆ ଟେଷ୍ଟ ଲାଗେ। କ୍ଷୀରରେ ପକାଇଦେବେ, ରାତି ସାରା ଯେଉଁ ରଖିଦେବେ, ସାଙ୍ଗେ ସାଙ୍ଗେ କ୍ଷୀରଟା ବଢ଼ିଆ ମାନେ ଭର୍ତ୍ତି ହେଇକି ପୁରା ଏକଦମ ସଫ୍ଟ ହେଇଯିବ। ମୁଁ ଆକୁ ରାତି ସାରା ରଖିଦେଇଥିଲି କ୍ଷୀରରେ, ପୁରା ଫୁଲିକି ଦୁଇ ଗୁଣ ଏଇଟା ହେଇଯିବ। ମୋ ଚ୍ୟାନେଲ୍ ତ ଏମିତି ବହୁତ କିଛି ମୁଁ ପିଠା କରିକି ଦେଖେଇଛି। ଆପଣ ମୋ ଗୀତାଶ୍ରୀ କିଚେନ୍କୁ ଯାଇକି ସବୁ ଦେଖିପାରିବେ ବିଭିନ୍ନ ଟାଇପ୍ର ପିଠା। ଆମର ଯେତିକି ମୁଁ ପାରୁଛି ଜାଣିକିରି ସବୁ କରିକି ଦେଖାଉଛି ଆପଣମାନଙ୍କୁ। ଏତେ କଷ୍ଟ କରିଛି, ଆପଣ ଟିକେ ସବସ୍କ୍ରାଇବ୍ ବି କରିଦେବେ ନା। ଏବେ ମୁଁ ଏଇଟା ବାଢ଼ିକି ଦେଖାଉଛି, କେତେ ସଫ୍ଟ ଅଛି ଆପଣ ଜାଣିପାରିବେ। ପୁରା ଫୁଲିକି କେତେ ବଢ଼ିଆ ବଡ଼ ବଡ଼ ହେଇଯାଇଛି ସାଇଜ୍ଟା ବି। ଏଇ ଟାଇପ୍ର ପିଠା କରନ୍ତୁ। ଯଦି ଗୀତାଶ୍ରୀ କିଚେନ୍କୁ ସବସ୍କ୍ରାଇବ୍ କରିନଥିବେ, ଯଦି ଏଇ ପିଠାଟା ଆପଣଙ୍କୁ ଭଲ ଲାଗିଲା, ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରନ୍ତୁ। ମୁଁ ଏମିତି ମୋ ଚ୍ୟାନେଲ୍ରେ ବହୁତ କିଛି ଦେଖାଉଛି। ଏଇ ପିଠା କରିକିରି ଆପଣ ଯେକୌଣସି ପୂଜା ପର୍ବରେ କରିକି ଖାଇପାରିବେ। ଏବେ ମୁଁ ତ ଦେଖେଇଛି କାଟିକି କେତେ ସଫ୍ଟ ଅଛି। ସେଥିପାଇଁ ରହିଲି, ଗୀତାଶ୍ରୀ।